ଗହ୍ମା ପୂର୍ଣ୍ଣିମାରେ ଏକାଠି ହୋଇଛନ୍ତି ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଦୀର୍ଘ 4ରୁ 5 ବର୍ଷ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ମଧ୍ୟ ଲାଗି ରହିଛି ପାରିବାରିକ ବିବାଦ। ସେମାନଙ୍କ ବିବାଦ ବର୍ତ୍ତମାନ ସମୟରେ କୋର୍ଟରେ ବିଚାରାଧୀନ ଥିବାବେଳେ ଏବେ ଉଭୟ ବର୍ଷା ଅନୁଭବ ବର୍ତ୍ତମାନ ସମୟରେ ମନ ବନାଇଛନ୍ତି ପୁଣି ଥରେ ଏକାଠି ହେବେ। ତେବେ ଏମିତି ଏକ ଖୁସି ଖବର ବର୍ତ୍ତମାନ ସମୟରେ ଆସୁଛି କି ଆଜି ହେଉଛି ଗହ୍ମା ପର୍ବ। ତେବେ ଏହି ଦିନଟିକୁ ବର୍ତ୍ତମାନ ଓଡ଼ିଶାର ଲୋକମାନେ ଧୁମଧାମ ସହିତ ଖୁସିରେ ପାଳନ କରିଥାନ୍ତି। ତେବେ ଏଭଳି ଏକ ଉତ୍ସବର ସମୟରେ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ଫ୍ୟାନ୍ସମାନଙ୍କୁ ବହୁତ ବଡ଼ ଖୁସି ଖବର ଜଣାଇଛନ୍ତି ଆପଣଙ୍କ ପ୍ରିୟ ଓଲିଉଡ଼ ଦମ୍ପତି, ଷ୍ଟାର ଦମ୍ପତି ବର୍ଷା ଅନୁଭବ। ଯାହାକ ସୂଚନା ମିଳୁଛି, ପୁଣି ଥରେ କୁଆଡ଼େ ଏକାଠିକୁ ଯାଉଛନ୍ତି ଖୁବ୍ ଶୀଘ୍ର ବର୍ଷା ଅନୁଭବ। କାହିଁକି ନା ସେମାନଙ୍କ ମନ ବର୍ତ୍ତମାନ ସମୟରେ ବଦଳିଲାଣି। ଆପଣମାନେ ଜାଣିଥିବେ କି ପୂର୍ବରୁ ଯେଉଁ ତାରିଖ ହୋଇଥିଲା କୋର୍ଟରେ, ସେତେବେଳେ ଅଭିନେତ୍ରୀ ବର୍ଷା କହିଥିଲେ କି ସେ ଏବେ ବି ସ୍ୱାମୀଙ୍କ ସହିତ ଶାଶୁଘରୁ ଫେରିବା ପାଇଁ ଚାହୁଁଛନ୍ତି, ଏବେ ବି ସେ ଅଭିନେତା ଅନୁଭବ ସହିତ ଏକାଠି ରହିବା ପାଇଁ ଚାହୁଁଛନ୍ତି। ଏହି ଭିତରେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ମଧ୍ୟ ଧୀରେ ଧୀରେ ବଦଳିଛି ଏବଂ ସେ ମଧ୍ୟ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷାଙ୍କୁ ଆପଣେଇବା ପାଇଁ ଏବେ ମନସ୍କାମନା କରିଥିବାର ଜଣାପଡ଼ୁଛି। ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ପୁଣି ଥରେ ଏକାଠି ହୋଇପାରନ୍ତି ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।